ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ମୋର 3 ନମ୍ବର ବ୍ଲଗ୍ ଚାଲିଛି। ଏଇ ବ୍ଲଗ୍ଟା ବନାଉଛି ଏଇଥିପାଇଁ କି ଯେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି 2023 ମାର୍ଚ୍ଚ ଏପ୍ରିଲ ବେଳକୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ସେଇ ଭିଡ଼ିଓ 8ଟା 10ଟା ଖଣ୍ଡେ ଭିଡ଼ିଓ ପକାଇଥିଲି, ଭ୍ୟୁଜ୍ ଏତେ ଆସିନଥିଲା। ସେଥିପାଇଁ ସେବେଠାରୁ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ବନାଇବା ଛାଡ଼ି ଦେଇଥିଲି, ଅପଲୋଡ଼ କରୁନଥିଲି କିଛି। ପୁଣି ଆଜି 2 ବର୍ଷ ଅଢ଼େଇ ବର୍ଷ ପରେ, ଆଜି ନଭେମ୍ବର ଚାଲିଛି, ତିନିଟା ବ୍ଲଗ୍, 3 ନମ୍ବର ବ୍ଲଗ୍ ଏଇଟା ପଡ଼ିଛି। ପୁଣି ଭିଡ଼ିଓ ମୁଁ ଷ୍ଟାର୍ଟ କଲି, କଣ୍ଟିନ୍ୟୁ ପୁଣି ଭିଡ଼ିଓ ଭାବୁଛି କରିମି ବୋଲି। ସେତେବେଳେ ମୁଁ 2023ର ଯଦି ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, ଯଦି ସେତେବେଳେ ମୁଁ କଣ୍ଟିନ୍ୟୁ ରଖିଥାନ୍ତି ଭିଡ଼ିଓଟାକୁ, ଆଜି ହୁଏତ ମୁଁ 2 ବର୍ଷ ଅଢ଼େଇ ବର୍ଷ ଭିତରେ ମୁଁ ନିହାତି ଭଲ ସବସ୍କ୍ରାଇବର, ଭଲ ମୁଁ ଗ୍ରୋ ହେଇଥାନ୍ତା, ଭଲ ଡେଭଲପମେଣ୍ଟ ଆଜି ମୁଁ କରିପାରିଥାନ୍ତି। ନିହାତି ଅତି କମରେ ଭଲ ମୁଁ ଡେଭଲପମେଣ୍ଟ କରିପାରିଥାନ୍ତି। ଗିଭ୍ ଅପ୍ କଲି ବୋଲି ଆଜି ପର୍ଯ୍ୟନ୍ତ ଆଜି ଭାବୁଛି ଯେ କାହିଁକି ମୁଁ ସେତେବେଳୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭିଡ଼ିଓଟା କରିଥାନ୍ତି, ଯଦି ମୁଁ କିଛି ନା କିଛି ହେଇଥାନ୍ତା, କିଛି ନା କିଛି ଗ୍ରୋ କରିପାରିଥାନ୍ତି। କଣ୍ଟିନ୍ୟୁ କଲିନି, ଗିଭ୍ ଅପ୍ କରିଦେଲି। ସେଥିପାଇଁ ଗିଭ୍ ଅପ୍ ଭାଇ କେହି କରିବନି। ପୁଣି ଆଜି ଷ୍ଟାର୍ଟ କରିଛି, ପୁଣି ମୁଁ ଭାବିବି ଯେ ଆଜି ଯଦି ମୁଁ ଭିଡ଼ିଓ ପୁଣି ଗିଭ୍ ଅପ୍ କରିଦେବି, 3-4 ବର୍ଷ ପରେ ପୁଣି ଭାବିବି ଯେ କାହିଁକି ସେବେଠାରୁ ପୁଣି ଭିଡ଼ିଓ ମୁଁ ଷ୍ଟାର୍ଟ ନ କରିଥାନ୍ତି, ସେବେଠାରୁ ଷ୍ଟାର୍ଟ କରିଥିଲେ ପୁଣି ଭିଡ଼ିଓ ମୋର ଭଲ ହେଇଥାନ୍ତା। ମୁଁ ଭାବିଥାନ୍ତି ପୁଣି ଭଲ ହେଇଥାନ୍ତା, ପୁଣି ମୋର ଭଲ ଗ୍ରୋ ହେଇଥାନ୍ତା, ଭ୍ୟୁଜ୍ ଭଲ ଆସିଥାନ୍ତା, ଆସ୍ତେ ଆସ୍ତେ ଆସିଥାନ୍ତା, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଥାନ୍ତା। ଯଦି 2ଟା 3ଟା ଭିଡ଼ିଓ ଛାଡ଼ି ଦେଇକି ମୁଁ ଯଦି କହିବି ଭ୍ୟୁଜ୍ କାହିଁକି ନ ଆଇଲା, ସେୟାର କରିବେନି, ଲାଇକ୍ ନାହିଁ, କିଛି ନାହିଁ, ତ ଲାଭ କ'ଣ ହେବ? ସେମିତି କିଛି ଫାଇଦା କିଛି ନାହିଁ। ତ ଚାଲୁ ଭିଡ଼ିଓ ଚାଲୁ, ଭ୍ୟୁଜ୍ ନ ଆସୁ କିଛି ପ୍ରୋବ୍ଲେମ୍ ନାହିଁ, ଭ୍ୟୁଜ୍ ନ ଆସୁ, ଭିଡ଼ିଓ ବନେଇ ଚାଲ, କନସିଷ୍ଟେନ୍ସି ପୁରା ରଖ, ମାଇଣ୍ଡ ସେଟ୍ ରଖ, ଭିଡ଼ିଓ ଆରାମସେ ବନେଇ ଚାଲ, ବନେଇ ଚାଲ, ଅପଲୋଡ଼ କରିଚାଲ। ଭିଡ଼ିଓ ଅପଲୋଡ଼ କରିଚାଲିବା ଦରକାର ଖାଲି, କେବଳ କଣ୍ଟିନ୍ୟୁଅସଲି ଖାଲି ଭିଡ଼ିଓ ଅପଲୋଡ଼ କରିବା ଦରକାର। ଡେଲି ଦିନରେ ଯାହା ବି ହଉ ଅତି କମ୍ଟା ଗୋଟେରୁ 2ଟା ଭିଡ଼ିଓ ନିହାତି ବନେଇବା ଦରକାର। ନିହାତି 2ଟା ଖଣ୍ଡ ଭିଡ଼ିଓ ବନେଇକି ଆପଣ ଅପଲୋଡ଼ କରନ୍ତୁ, ବାସ୍ continuously, no give up, give up କରନା, ଆରାମସେ ସେଇଭଳିଆ ଚାଲୁ। ଆଉ ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି, ରାତିରେ ଆଜି ବନଉଛି। ଦେଖିବା, ମୁଁ ନିଜକୁ ଆଜି ମାଇଣ୍ଡ ସେଟ୍ କରିଛି ଯେ କଣ୍ଟିନ୍ୟୁ କରିମି ଏ ଭିଡ଼ିଓଟା ମୁଁ। ଆଉ ଧନ୍ୟବାଦ।